ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଉ ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ଖାସ୍ ହେବାକୁ ଯାଉଛି ଯେଉଁମାନେ ଅତୀତରେ କେବେ ଭାବିଥିବେ ଟାଟୁ କରିବାକୁ କିନ୍ତୁ କରିପାରିନଥିବେ, ଭାବିଥିବେ କେତେ କ'ଣ ପେନ୍ ହେବ, କ'ଣ ହେବ, ସେ ଭାବିକି ରହିଯାଇଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ସବୁ ସେୟାର କରିବି କେମିତି କ'ଣ ଟାଟୁ କଲେ କେମିତି ଲାଗେ କ'ଣ। ମୁଁ ତ ଅଲରେଡ଼ି କରିସାରିଛି, 15 ଡେଜ୍ ପୂର୍ବରୁ ଟାଟୁ ମୁଁ କରିସାରିଛି। ଦେଖନ୍ତୁ, ଏଇଟା ହେଉଛି ତା ମୋର ଡିଜାଇନଟା, S and M ଲେଖା ହେଇଛି, ଆଉ ଉପରେ ଏଇଟା ଫିଦର ଗୋଟେ ହେଇଛି, ଆଉ ଉପରେ ତିନିଟା ବାର୍ଡ଼ ଉଠୁଛି। ଆଉ ଉପରେ ଯେଉଁ ବାର୍ଡ଼ ଉଠୁଛି ଫିଦର, ଏଇଟା ହେଉଛି ରିଏଲ୍ ଡିଜାଇନଟା, କିନ୍ତୁ S and M ଏଇଟା ମୁଁ କଷ୍ଟମାଇଜ୍ କରିକି ଆଡ଼୍ କରିଛି। ମାନେ ଏକ୍ସପିରିଏନ୍ସ ଯାହା ଥିଲା ଟିକେ ମୋଟାମୋଟି ଠିକ୍ଠାକ୍ ଥିଲା, ଟିକେ ଜଷ୍ଟ କାଟିଲା। ମୁଁ ଯେଉଁ ପୁରା ମନ ଭିତରେ ଭାବିଥିଲି ବହୁତ ରକ୍ତ ରକ୍ତ ବାହାରିବ, କ'ଣ ହେବ, ସେ ଯାହା ହଉ ଠିକ୍ ଥିଲା। ମାର୍କେଟ ବିଲ୍ଡିଂର ଗୋଟେ ଜାଗା ଅଛି, ସେ ଦୋକାନଟେ, ସେଠି ଜଣେ ଭାଇନା ଆସୁଛନ୍ତି ଟାଟୁ ପାର୍ଲରରୁ, ପ୍ରଫେସନାଲ୍ ଟାଟୁ ପାର୍ଲରରୁ ଆସୁଛନ୍ତି ବନେଇବାକୁ, ବଢ଼ିଆ କରୁଛନ୍ତି। ଆଉ ସେତେବେଳେ ମୁଁ ଯେତେବେଳେ କରିଲି, ଆକ୍ଚୁଆଲି କ୍ୟାମେରା ନେଇକି ଯାଇନଥିଲି, ମୁଁ କରିବି ବୋଲି ଭାବିକି ଯାଇନଥିଲି, ଜଷ୍ଟ ଏମିତି ଇନକ୍ୱାରି ପାଇଁ ଯାଇଥିଲି ସେ କେଉଁଠି ହେଉଛି, କିନ୍ତୁ ମୋତେ ଭଲ ଲାଗିଲା ତ ମୁଁ ସାଙ୍ଗେ ସାଙ୍ଗେ କରିଦେଲି। ତ ମୁଁ ଘରକୁ ଆସିଲା ପରେ ମୋ ନଣନ୍ଦ ଦେଖିକି ତାଙ୍କୁ ବହୁତ ଭଲ ଲାଗିଲା, ତ ସିଏ ଆଜି ଯିବେ ମାନେ ଟାଟୁ କରିବାକୁ। ତ ମୁଁ ଭାବିଲି ଭିଡ଼ିଓଟା ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣ ବି ମାନେ ଭୁବନେଶ୍ୱର ରହୁଛନ୍ତି, କରିବାକୁ ଚାହୁଁଛନ୍ତି, ଯାଇକି ସେଇଠି ଯାଇକି ଟାଟୁ କରିପାରିବେ, ବଢ଼ିଆ କରୁଛନ୍ତି ସେମାନେ। ଆଉ କେମିତି କ'ଣ କରୁଛନ୍ତି ଆଉ କେଉଁ କେଉଁ ଡିଜାଇନ୍ କେମିତି କ'ଣ ଆଣିକି କରୁଛନ୍ତି, ସବୁ ମୁଁ ଆଜି ଆପଣଙ୍କ ସହିତ ଦେଖେଇବି। ଆପଣମାନେ ମୋ ସହିତ ଚାଲନ୍ତୁ ଦେଖିବେ। ଆଉ ସେଠି କାନ ବି ଫୋଡ଼ା ହେଉଛି, ଯଦି ଚାହିଁବେ ସେଠି କାନ ବି ଯାଇକି ଆପଣ ଫୋଡ଼େଇ ପାରିବେ। ଚାଲନ୍ତୁ ଯିବା, ପୁଣି ମାର୍କେଟରେ ଆପଣମାନଙ୍କ ସହିତ ଦେଖା ହେବ। ଆଉ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଆସିକି ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲି। ବହୁତ ଖରା ହେଉଛି, ତ ଆଗେ ଟିକେ ଲସି ବସି ଟିକେ ପିଇଦେବା, ତାପରେ ଯିବା ଟାଟୁ କରିବାକୁ। ଆଉ ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ତାଙ୍କ ଦୋକାନ।
ତ ଏଇ ଜାଗାରେ କାନ ବି ଫୋଡ଼ା ହେଉଛି। ଇଏ ହେଉଛନ୍ତି ମୋର ଭାଣିଜୀ, ସିଏ ଆଗେ କାନ ଫୋଡ଼େଇବେ, ତାପରେ ହିଁ ଟାଟୁ ହେବ।
ଗୋଟେ ଅଛି 80 ଟଙ୍କା ଆଉ ଗୋଟେ ଅଛି 140 ଟଙ୍କା। ତ
ହଁ।
ଏଇ ଜାଗାରେ ହବ।
ମାମା ସେଇଠି
ସେଇଠି ଦେଖିବୁ, ସେଇଠି ସୁଇଟ୍ ବାଲା ଗୋଟେ ପ୍ୟାଣ୍ଟ।
ହଁ, ନାଇଁ, ସେଇଠି ମାର୍କେଟ ବେଶୀ ଉପରେ ହେଇଯାଉନି?
ଉପରକୁ ନାହିଁ, ସେ ତଳେ ଫୋଡ଼ିବାକୁ ଚାହୁଁଛନ୍ତି।
ତମକୁ ଦାଗ ଦେଇଦିଅ,
ହଁ, ଦାଗ ଦିଅ ଆଉ ଟିକେ। ତମେ ଦେଖ, ତମେ
ଏ ଉପରେ ହିଁ ଏଇଠି ଆଉ ଏଇଠି।
କୋଉଠି ଏଇଟା? ଏଇଠି ଦିଦି ଟିକେ ଦାଗ ଦେଲେ କୋଉଠି ସେ ତାଙ୍କର
ଦାଗ ଦେଇଦିଅ ତାଙ୍କର।
କୋଉଠି?
ଫୋଡ଼େଇବେ?
ଏଇଟା ବା ଏଇଠି।
ଏତେ ଉପରକୁ ନା, ଆଉ ଟିକେ।
ଉପରକୁ ହେଇଯାଉନି? ନାଇଁ, ତୁ ଏଇନା ଯୋଉଟା ପିନ୍ଧୁଛୁ ତା ହିସାବରେ ଏଇଟା ବେଶୀ ଉପରକୁ ଲାଗୁଛି।
ହଁ,
ଖୋଲିବୁ କି? ଆରେ ସେଇ ହୋଲ ହିସାବରେ କରିବ ନା।
ଏଇଟା ହୋଲ୍ ହିସାବରେ ଦେଖିକି କରିବ ନା,
ଦେଖ, ଏଇଠି ଗୋଟେ ଅଛି ତ ଉପରେ ଠିକ ଥିଲା ତାର।
ଠିକ ଥିଲା ନା? ଆଉ ଟିକେ ସେ ତଳେଇକି ଆଉ ଟିକେ କରିବାକୁ ଚାହୁଁଛନ୍ତି ନା?
ବାହାର କରୁନ ବାହାର କରୁନ ବାହାର କରୁନ। ତଳେ କଣ ଦେଖାଯାଉ ଏଇଠି
ହଁ,
ତଳେଇକି ଆଜିକାଲିକା ଫ୍ୟାସନ୍ ହେଇଛି, ତଳେଇକି କାନ ଫୋଡ଼ଉଛନ୍ତି ଆଜିକାଲିକା, ପୁରା ଲଗେଇକି ଲଗେଇକି କରୁଛନ୍ତି।
ଏଇଠି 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 ହେଲେ ଯେମିତି ଭିଡି କରିବେ ଆଡକୁ ଆଉ କଣ। କାଟିବ କି? ନା, କାଟିବନି।
ଟିକେ ଖାଲି ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିବ।
ଏପଟେ ଦେଖି, ଏଇପଟେ ତା ଅନୁସାରେ କର।
ଆଉ ଟାଟୁ ଫାଇନାଲ କର ତମେ, ଏଇ ଟାଇମରେ ଟାଟୁ ଫାଇନାଲ କରିଦିଅ।
କୋଉଠି ବା? ଏଇଟା ଏଇଟା
ଟିକେ ରହିଲେ
ଏଇଟା ଦେଖି ଦେଖି କୋଉଟା?
ଏଇଟା
ହଁ।
ଏଇଟା କଲର ହବନି, ବ୍ଲାକ୍ ହବ।
ହଁ,
କାଇଁ ବ୍ଲାକ୍ କରିବୁ? ଖାଲି ରଖିଦେ।
ଖାଲି ରଖିଦେବି।
ହଁ, ବ୍ଲାକ୍ କରିବ ମଣିଷ ଖୁଣ୍ଟି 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 ଖୁଣ୍ଟି
ପୁରା ଫୁଟିବ ନା ମୋଟାରେ ଟିକେ
ନାଇଁ, ଖୁମ୍ପିବନି।
ରୁହନ୍ତୁ।
ମ୍ୟୁଜିକ ଦେଇକି କରିବି। ଏଇଟା
ଏ
ହେଲା ସରିଲା।
କାଟିଲା
ମୁଁ ଏସିକି ଅନେଇଲି ଗଲାରେ ବୋବା
ଗନରେ କିଛି କାଟେନି ଏତେ, ମୁଁ ବା ଫୋଡ଼େଇଛି କେତେ ଥର।
ପର୍ସଟା ବହୁତ କାଟିବ, ମୁଁ କରିବି।
ହଁ,
ଗଣ୍ଠଟା କରିନଥିଲ ଗୋଟେ ନଥିଲ ତଳେ ଟୋଟାଲ କାଟିବା କଥା ନୁହଁ, ଉପରଟା କାଟିବା କଥା। କଣ କାଟିଲା ଭଳିଆ କରିବୁ ନା କଣ?
ସୁଇଟ୍ କରିବ କି?
ନା, ମୁଁ ଏରା ସବୁ କିଛି କରିବିନି, ଠିକ ଅଛି। ଏ ମା, କେତେ ସୁନ୍ଦର ଲଗେଇ ଦଉଛନ୍ତି।
ହେଇଗଲା
ମୋର
ହେଲା, କରୁନ ଦିଦି।
ନାଇଁ ଲୋ, ଯାତ୍ରା ବାଟି ହେଇଯିବ ନା କଣ?
ହଁ, ଆଜିକାଲି ଏଇଠି ଗୋଟେ ଗୋଟେ କରୁଛୁ, କିଛି ଜଣା ପଡ଼ିବନି।
ମୋ କାନଟା ଏମିତିଆ ନା, ଜଣା ପଡିବନି।
ଆଙ୍କର ଗୋଟେ ଭାଇନା ଫୋଡ଼ା, ବଢ଼ିଆ ଲାଗିବ।
ନାଇଁ ନାଇଁ ନାଇଁ,
ଏଇଠି ଗୋଟେ, ତା ଉପରେ ଟିକେ ନାଗୁରୁ ଏଇଠି ଗୋଟେ।
ନାକରେ ଗଳିଦେ ତୁ ମଇଁଷି ଭଳିଆ। ନାଇଁ, ନାକରେ ନୋଜ ପିନ୍ ନେଇକି ଲଗେଇଦେବି।
ଯିବାକୁ ପଡ଼ିବ, ନଡ଼ିଆ ତେଲ ଖାଉନ।
ଜଣକୁ ଦେଖି ଆଉ ଜଣଙ୍କର ଇଚ୍ଛା ହେଲା।
ନାଇଁ, ଏଇ କଲର ଫୁଲ ଲଗେଇଦେବି।
କୋଉଟା
ହଁ।
କେମିତି ଲାଗୁଛି କାନ ଫୋଡ଼େଇକି?
ବଢିଆ।
ହଁ, ବଢ଼ିଆ ଲାଗୁଛି।
ଓହୋ।
କିଛି ଜଣା ପଡ଼ିବନି।
କିଛି ହବନି ମା, 2 ମିନିଟର। ହଁ, କିଛି
ନାଇଁ ନାଇଁ। ରହିଯା ରହିଯା, କିଛି ହବନି।
ତମେ ପୁରା ଫ୍ରି ମାଇଣ୍ଡରେ ଛାଡ଼ିବ, କିଛି ହବନି ହେଲା।
କିଛି ନୁହଁ, ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିବ, ଛୋଟ
ହଁ।
ବାସ୍, ସେତିକି ରଖିବ ହେଲା।
ଛୁଆ।
ମୁଣ୍ଡ ହଲେଇବନି।
ହଁ, କାଟିଲା କାଟିଲା,
କାହିଁକିନା ଲାଗିଲା ଲୋ ପୁରା। ହଁ,
ଟିକେ ତ କାଟିବ।
ଟିକେ ନାରୁ କାଟିବ ଆଉ କ'ଣ।
ହେଲୋ ଜି, ଭଲ ଦେଖାଯାଉଛି।
ବଢିଆ ଲାଗୁଛି।
ଏଇଟା ଦେଖିଲ, ଏଇଟା ଏଇ ଅନୁସାରେ ଠିକ ଅଛି ତ? ଏଇଟା ପିଙ୍କିକି ଆମର ସବୁ ଜଣା।
ଦାଗ ମୁଁ ରୁହ, ମୁଁ ଦେଖିଲେ ମୋର ବି ଇଚ୍ଛା ହବ ଦିଦି।
ଦିଅନ୍ତୁ।
କରେଇ ଦଉନ, ତମେ ତ କରେଇଛ।
ମୋର ତ ଉପରେ ଏଇଠି ଫୋଡ଼ି ଦେଇଛି ତ, ଅଧିକ ଉପରେ ହେଇଯାଇନି ଏଇଟା ମୋର।
ହଁ, ଆଉ ତଳେ କରିଦେ, ତିନିଟା ହେଇଯିବ।
କଣ 5 ଟଙ୍କା ମାଗୁଛନ୍ତି ନେଇନି।
ଦେଖିବା।
ର ର ର ର, ହେଇଗଲାଣି।
ସୋ ଫ୍ରେଣ୍ଡସ୍, ମୋର ନଣନ୍ଦ ଯେ ସେ ଆଗେ କରିବେ ଟାଟୁ, ତାଙ୍କର ଏଇଠି ନେକ୍ରେ ହେବ ଟାଟୁଟା, ଆଉ ଡିଜାଇନଟା ଭାଇନା ତାଙ୍କର ତିଆରି କରିଚାଲିଛନ୍ତି।
ଭାଉଜ ସେପଟେ ପୁଣି ଯେତେବେଳେ ଦିଟା ଜାଗାରେ ବନଉଛି।
ମ୍ୟାଡ଼ାମ ଲାଇଭ୍ ଭିଡ଼ିଓ କରୁଛନ୍ତି।
ନେଇକି ଯିବେ ନା?
ନେଇକି ଯାଆନ୍ତୁ ଭିତରୁ।
ଚପଲଟା ଟିକେ କାଢିଦେଇକି ଆସନ୍ତୁ। ଖଟା ଫଟା ଖାଉନାହାନ୍ତି ତ?
ହଁ,
ଖଟା ନାହିଁ, ମୁଁ ଖାଇବିନି। କେତେଦିନ ଖାଇବିନି। ଏଇନେ ଲସି ପିଇ ଦେଇଛି, ଆଉ ପିଇବିନି।
ଏ ମୁଁ ତ ଭୁଲି ଯାଇଛି, ମୁଁ ତ ଆମ୍ବ ଖାଇଦଉଛି।
ହଁ, ଚଳିବ।
ଏଇନେ ତ ଆମ୍ବ ଖାଇବାନି, ତୋର ମୋର ମିଶିକି ଖାଇବାନି।
ତ୍ରିଶୂଳଟା ବସିଯିବେ।
କୋଉଠି କରିବେ?
ସେଭିଂ କରାହେଇଥିଲା କି?
ହଁ, ଏମିତି ଭଲ ଲାଗୁଛି ତ ନା? ତମେ କରିବ। ଏ ଭି ଲେଖା ସରିଲାଣି, ଖାଲି ଏଲୋ ଲେଖା ହବ। ଫାଷ୍ଟ ଟିକେ କାଟିବ, ତାପରେ ନା ଟିକେ ବଧିରା ହେଇଯାଏ।
ଏବେ କାଟୁଛି।
ମାଲୋ,
ମୁଁ ବସିକି ହନୁମାନ ଚାଳିଶା ମନେ ମନେ ଗାଇ ଜାଣିଛୁ ନା ନାଇଁ?
ମୁଁ ସେଦିନ ହନୁମାନ ଚାଳିଶା ଗାଇ ଗାଇକି ମୁଁ କରିଛି।
ଖାଇବା ପାଇଁ ନେଇକି ତାକୁ ପଠେଇବି ବିନା ପିଆଜ ରସୁଣ ହେଲା।
ହନୁମାନ ଚାଳିଶା ଗାଅ।
ଗୋଟେ ଭାଉଜ ମୁଁ ଦବ, ସେ କହିଲା
ସତରେ ଏତେ କାଟୁଛି?
ନାହିଁ ମ, ଟିକେ ନାକୁ।
ହଁ, ସେ କଳିଆ ମଣିଷଟେ ବି ସତରେ।
ଆଜି ଦେଖେଇଦବ ତୋତେ।
ତାପରେ ଆଗେ ବେକଟା ହେଲା ତ, ଆଗେ ହାତରେ ହେଇଥିଲେ
ଆମର ଯୋଉ ଫ୍ରେଶ୍ ଇୟରିଂ ଫ୍ରେଶ୍ ଇୟରିଂ
ଫଟୋ ଉଠେଇଦେଲା, ସେଇଠି ଦେଖେଇଦେଲା।
ଦେଖିବୁ।
ସୋ ଫ୍ରେଣ୍ଡସ୍, ନେକ୍ରେ ସରିଲା ଆମର ଟାଟୁ, ଏବେ ଷ୍ଟାର୍ଟ ହବ ହାତରେ। ଏଟା ଗୋଟେ ହାର୍ଟବିଟ୍ ସହିତ ଲଭ୍ ଗୋଟେ ହେଇଠି ହେଇଛି।
ଆଉ ଇଏ ଟିକେ ମୋ ନଣନ୍ଦ ଯିଏ, ସେ ଟିକେ ମ୍ୟୁଜିକ୍ ଲଭର୍, ତ ସେଥିପାଇଁ ସେ ଟିକେ ସଙ୍ଗୀତ ଉପରେ ନେଇକି ଗୋଟେ ହାର୍ଟ ଏମିତି କରିକି ଗୋଟେ ନୂଆ ଷ୍ଟାଇଲ୍ର ଟାଟୁଟା ହେଉଛି। ଆଉ ଦେଖିବା ଏଇଟା କେତେ ଟାଇମ୍ ଲାଗୁଛି।
ପାଣି ବୁଢ଼ାଟା ଆଣିବୁ।
ଏଇଟା ଲଗେଇ ନଥିଲେ, ଭୁଲି ଯାଇଥିଲେ। ଆଉ
ଭୁଲନି କିଛି, ମତେ କାଟୁଛି। ଝାଳ ବାହାରିଗଲାଣି।
ଏସି ଭିତରେ ରହିଲେ ସେ
ସେଇଆ ଏସି ଭିତରେ ସବୁବେଳେ ରହିଲେ ବାହାରକୁ ଆସିଲା ମାନେ ଝାଳ।
ରହି ରହି ହଁ ପରା, ସମ୍ଭାଳି ହଉନି। ଶିର ଫିର କିଛି କଟାକଟି ହେଇଯିବନି ତ?
ଏଇଟା ଗୋଟେ କପି ପେପରରେ ତାକୁ ପେଣ୍ଟ କରିକି ତାପରେ ପେଷ୍ଟ କରୁଛନ୍ତି।
ଶିର ଫିର କିଛି କଟିଯିବନି?
ତାର ପ୍ରେସ୍ ହେଇଯିବ, ତାର ଚିହ୍ନଟା ଉଠିଗଲା ପରେ ତାପରେ ଟାଟୁ କରୁଛନ୍ତି। ଆଉ ଇଜି ହେଉଛି ତାଙ୍କୁ। ଆଉ ଇଏ ଭାଇନାଙ୍କର ଦୋକାନ, ଆଉ ଇଏ ସବୁବେଳେ ବସୁଛନ୍ତି। ଆଉ ଇଏ ଦିନ ଅଧେ ଆସୁଛନ୍ତି ଖାଲି ଟାଟୁ କରିବାକୁ। ଆଉ
30 ଟଙ୍କାର ଚେନ୍ ଦେଇ ଦଉନାହାନ୍ତି।
ପୁରା ବିଜି।
130 ହେଲେ 30 ଟଙ୍କା ନେଇକି ତମେ 400 ଟଙ୍କା ନେଇଯିବ।
ଏମିତି ଦେଖେଇବି ଶୋଇପଡେ। ନେଇକି ମୋ ହାତଟା ଲଗଉନ।
ଗୋଟେ କରିକି ଦିଦିଙ୍କର ସାହସ ହେଇଗଲା ଆଉ ଗୋଟେ କରିବାକୁ ନା।
20 ଟଙ୍କା।
ଇଏ ଆଉ ଗୋଟେ ବଡ଼ ନଣନ୍ଦଙ୍କ ଝିଅ।
କହିଲା ତମେ ତିନି ଭଉଣୀ ଲେଖା।
ହଁ, ଏଇ ଭଉଣୀ ସୁଇଟି, ତମ ଭଉଣୀ। କି ମୁହଁ!
ମୋର ଲଗା ବଢିଆ ଜୋର ମୋର ଲଗା।
ଗୀତ ଚକରେ ଆଉ କାଟିବନି ଆଉ ନା।
ଦିଦି ଲେଖିଛନ୍ତି କାଟିଲାନି।
ମୁଁ ଗୋଟେ ଇୟର ପିୟରସିଂ କରିଦେବି କି?
ମୋର ଯୋଉ ମ୍ୟୁଜିକ ଟା ଅଛି ନା,
ହଁ, ମ୍ୟୁଜିକ୍ ଅଛି।
ଲଗେଇଥାନ୍ତା।
କେମିତି ଲାଗୁଛି ଟାଟୁ କରିକି?
ଭଲ ଲାଗୁଛି।
ମାମା, ମୁଁ ଦେଖିଦେବି, ମୁଁ ଏବେ ରିଙ୍ଗ ନେବି।
ହେଲା।
ଏବେ।